ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ତ ଆପଣଙ୍କ ଫୋନ୍ରେ ହଟସ୍ପଟ୍ ନିହାତି ଭାବରେ ଥିବ ଆଉ ଆପଣ ହଟସ୍ପଟ୍କୁ ୟୁଜ୍ କରିକି ଅନ୍ୟ ଜଣକୁ ଇଣ୍ଟରନେଟ୍ ସେୟାର କରୁଥିବେ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ ହଟସ୍ପଟ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଯେଉଁ ହଟସ୍ପଟ୍ ଅଛି ତାକୁ ଖାଲି ଚିପିକି ଧରନ୍ତୁ, ତାପରେ ଏଭଳି ହେବ, ଆପଣ ନିଜେ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲକୁ ସ୍କ୍ରୋଲ୍ କରନ୍ତୁ ଆଉ ଆପଣଙ୍କୁ ଏଇ ନୋଟିଫିକେସନ୍ ପ୍ୟାନେଲରେ ଆପଣଙ୍କୁ ହଟସ୍ପଟ୍ର ଅପସନ୍ ଦେଖିବାକୁ ମିଳିଯିବ, ଯେଉଁଟାକି କ୍ଲିକ୍ କରି ଆପଣ ଅନ୍ କରନ୍ତି। ସିମ୍ପଲି ଆପଣ ସେଇ ହଟସ୍ପଟ୍ ଅପସନ୍କୁ ହୋଲ୍ଡ କରି ଧରନ୍ତୁ। ହୋଲ୍ଡ କରି ଧରିଲା ପରେ ଆପଣଙ୍କୁ ଆରି ଭିତରେ ହିଁ ସେ ସିକ୍ରେଟ୍ ଟ୍ରିକ୍ଟି ଲୁଚି ରହିଛି। ଏଇଠି ଆପଣଙ୍କୁ କନେକ୍ସନ୍ ମ୍ୟାନେଜମେଣ୍ଟ ନହେଲେ ହଟସ୍ପଟ୍ ସେଟିଂସ୍ ଲେଖାଇ କିମ୍ବା ଆଡ଼ଭାନ୍ସ ସେଟିଂସ୍ ଲେଖାଇ ଗୋଟେ ଅପସନ୍ ଥିବ। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତ ଏଇଠି ଆପଣ ଦେଖିପାରୁଥିବେ ଡାଟା ରେଷ୍ଟ୍ରିକ୍ସନ୍ର ଗୋଟେ ଅପସନ୍ ଅଛି। ସିମ୍ପଲି ଡାଟା ରେଷ୍ଟ୍ରିକ୍ସନ୍ ଉପରେ ଅନ୍ କଲା ପରେ ଏଠି ଆପଣଙ୍କ ଆଗରେ ବହୁତ ସାରା ଅପସନ୍ ଶୋ କରିବ, ନହେଲେ କଷ୍ଟମର ବି ଆପଣଙ୍କୁ ଆଉ ଗୋଟେ ଏଠି ଅପସନ୍ ଶୋ କରିବ। ତ ଆ ଭିତରୁ ମନେକର ମୁଁ ଏଠି 10 ଏମ୍ବିରେ ସିଲେକ୍ଟ କରିଦେଉଛି। ତ ଏଇଟା ସିଲେକ୍ଟ କରିବା ପରେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ଜାଣିଥିବେ, ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବହୁତ କମ୍ ଥିବ। ସେ ଟାଇମ୍ରେ ଆପଣଙ୍କ ସାଙ୍ଗ ମାଗିବ ଯେ ସାଙ୍ଗ, ତୋ ଫୋନ୍ ଟିକେ ହଟସ୍ପଟ୍ ଖୋଲୁ, ଟିକେ ଇଣ୍ଟରନେଟ୍ ୟୁଜ୍ କରିବା। ଯଦି ଆପଣ ତାକୁ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ତାକୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ମନରେ ଡର ଅଛି ଯେ କାଳେ ସିଏ ନଉ ନଉ କେଉଁ ଜିନିଷ କ'ଣ ଡାଉନଲୋଡ଼୍ କରି ପକାଇବ, ମୋର ତ କମ୍ ଅଛି, ଜଲ୍ଦି ଜଲ୍ଦି ସରିଯିବ, କ'ଣ କରିବି? ତ ସେତେବେଳେ ଆପଣ ଚାହିଁଲେ ଏ ସେଟିଂସଟି କରି ନେଇପାରିବେ। କ୍ଲିକ୍ କରିକି ଆପଣ ଯେତିକି ଏମ୍ବିର ଡାଟା ତାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେତିକିରେ ସିଲେକ୍ଟ କଲେ, ମନେକର 10 ଏମ୍ବିର ଡାଟା କେବଳ ଆପଣ ତାକୁ ଦେବାକୁ ଚାହୁଁଛନ୍ତି, 10 ଏମ୍ବିରୁ ସେ ଅଧିକ ୟୁଜ୍ ନ କରିପାରୁ, ଆପଣ ଚାହିଁଲେ 10ରେ ସିଲେକ୍ଟ କରିଦେବେ। ଯେତେବେଳେ 10 ଏମ୍ବିରୁ ସେ ଅଧିକ ୟୁଜ୍ କରିବାକୁ ଟ୍ରାଏ କରିବ, ଅଟୋମେଟିକ୍ ଆପଣଙ୍କ ହଟସ୍ପଟ୍ରୁ ସେ ଡିସକନେକ୍ଟ ହୋଇଯିବ। ସେତେବେଳେ ଆପଣଙ୍କୁ ପଚାରିବ ଯେ କ'ଣ କଟିଗଲା। ସେତେବେଳେ ଆପଣ ଜାଣି ନେଇପାରିବେ 10 ଏମ୍ବିରୁ ଅଧିକ ସେ ୟୁଜ୍ କଲା ବୋଲି। ତାପରେ ଆପଣ ତାକୁ କହି ନେଇପାରିବେ ଯେ ଭାଇ ଦେଖେ, ମୋର ବି କମ୍ ଅଛି, ସେଇଭଳିଆରେ ମୁଁ ଏଇଟା କମେଇକି ଦେଇଛି, ଯଦି ସେତିକି ୟୁଜ୍ କରୁଛୁ ତ ଭଲ କଥା, ନହେଲେ ଆଉ ତୋତେ ଦେବି ନାହିଁ। ଆପଣ ଆପଣଙ୍କ ହିସାବରେ 10 MB କି 50 MB କି 100 MB କେତେ କ'ଣ ତା ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଇଟା ସିଲେକ୍ଟ କରି ନେଇପାରିବେ। ତା ସହିତ ଏଠି ଆପଣ ଗୋଟେ ମ୍ୟାକ୍ସିମମ୍ ଆଲାଉଡ୍ କନେକ୍ସନର ବି ଅପସନ୍ ଅଛି। ଆପଣ ହଟସ୍ପଟ୍ ଖୋଲୁ ଖୋଲୁ ଏକାବେଳେ 10-15 ଜଣ କିଏ କେଉଁଠି ଅଛନ୍ତି କନେକ୍ଟେଡ୍ ହେଇଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ୱାନ୍ରେ ସିଲେକ୍ଟ କରିନେଇପାରିବେ। ୱାନ୍ରେ ସିଲେକ୍ଟ କଲେ ଯଦି ଆପଣଙ୍କ ହଟସ୍ପଟ୍ରେ ଜଣେ କନେକ୍ଟେଡ୍ ହୋଇଥିବ, ତାହେଲେ ଆଉ ସେକେଣ୍ଡ ପର୍ସନ୍ କୌଣସି ବି ଲୋକ କନେକ୍ଟେଡ୍ ହୋଇପାରିବ ନାହିଁ।